ଥମିବାର ନାଁ ନେଉନି ଦିଲ୍ଲୀର ବାୟୁ ପ୍ରଦୂଷଣ। ଦିଲ୍ଲୀର ଗ୍ରାଫ 4 ଲାଗୁ ହେବା ପରେ ମଧ୍ୟ ଦିଲ୍ଲୀ ପ୍ରଦୂଷଣ ବିପଜ୍ଜନକ ରହିଛି। ଡିସେମ୍ବରର ଶେଷ ସପ୍ତାହରେ ଥଣ୍ଡା ସହିତ ବିଷାକ୍ତ ବାୟୁ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଦିଲ୍ଲୀରେ ଅଧିକାଂଶ ସ୍ଥାନରୁ ବାୟୁର ଗୁଣବତ୍ତା 400 ପରେ ରହିଛି। ସିପିସିବି ସୂଚନା ଅନୁସାରେ ଦିଲ୍ଲୀର ଆନନ୍ଦ ବିହାରରେ 463 ଏକ୍ୟୁଆଇ, ଅଶୋକ ବିହାରରେ 443 ଏକ୍ୟୁଆଇ, ଜାହାଙ୍ଗୀରପୁରରେ 445, ନେହେରୁ ନଗରରେ 449, ବିବେକ ବିହାରରେ 444 ରେକର୍ଡ ହୋଇଛି। ତେବେ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଘନ କୁହୁଡ଼ି ଏବଂ ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କର ଅବସ୍ଥା ବହୁତ ଖରାପ ରହିଛି। ପ୍ରଦୂଷଣ ଯୋଗୁଁ ଭିଜିବିଲିଟି କମ୍ ରହିଛି। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର କହିବା ଅନୁସାରେ ଦିଲ୍ଲୀର ବାୟୁ ମାନକ ଅତି ଖରାପ ହେବାକୁ ବସିଲାଣି। ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। Bureau report, Biraja news.